ସରକାର କଦାପି ଚୁପ୍ ନାହିଁ। ସରକାର ସତର୍କତା ସହିତ ତାକୁ ଅନୁଧ୍ୟାନ କରୁଛନ୍ତି ଏବଂ ଆପଣମାନେ ଜାଣିଥିବେ ଯେ ପୂର୍ବରୁ ମନ୍ତ୍ରିସ୍ତରୀୟ କମିଟି ହେଇଛି, ତା ଉପରେ ଆଲୋଚନା କରାଯାଇଛି। ବର୍ତ୍ତମାନ ମଧ୍ୟ ଏ ଖବର ସରକାର ପାଖକୁ ଆସିଛି। ସରକାର ତୁରନ୍ତ ୟା ଉପରେ ବିହିତ ପଦକ୍ଷେପ ଗ୍ରହଣ କରିବେ ଏବଂ କିଭଳି କୋଟିଆର ଲୋକଙ୍କୁ ଓଡ଼ିଶାର ଯାହା ସବୁ ସୁବିଧା ସୁଯୋଗ ଅଛି ତାକୁ ସେଠି ଯୋଗାଇ ଦିଆଯାଉଛି। ସେମାନଙ୍କୁ ମଝିରେ ମଝିରେ ଅନୁପ୍ରବେଶକାରୀ ପହଞ୍ଚୁଛନ୍ତି, ଏହା ସତ୍ୟ, କିନ୍ତୁ ତା ପ୍ରତି ସରକାରଙ୍କର ସତର୍କ ଦୃଷ୍ଟି ରହିଛି। ଗୋଟେ ମନ୍ତ୍ରିସ୍ତରୀୟ କମିଟି ହେଇଛି, ସେଠି ଆଲୋଚନା କରାଯାଉଛି, ଯାହା ସେଥିରେ କନକ୍ଲୁଜନ ବାହାରିବ ସେ ଅନୁସାରେ ସେମାନେ ପଦକ୍ଷେପ ଗ୍ରହଣ କରିବେ। ଯେତେବେଳେ ବି ସରକାରଙ୍କ ଦୃଷ୍ଟିକୁ ଯାହା ଆସିଛି ତା ଉପରେ ତୁରନ୍ତ ସରକାର ପଦକ୍ଷେପ ଗ୍ରହଣ କରିଛନ୍ତି, ଏବେ ମଧ୍ୟ ପଦକ୍ଷେପ ଗ୍ରହଣ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ନୁହେଁ, ମହିଳା ସଶକ୍ତିକରଣ ପାଇଁ ଆନ୍ତରିକତାର ସହିତ ସେ ଯେବେଠାରୁ ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି ସେବେଠୁ କିଛି ନା କିଛି କାର୍ଯ୍ୟକ୍ରମ ତାଙ୍କ ପାଇଁ ଗ୍ରହଣ କରାଯାଉଛି। ଏବଂ ଆପଣ ଦେଖିଥିବେ ଆଜି ତଳ ସ୍ତରରେ ମହିଳାମାନେ ଯଦି ତାଙ୍କର ଆର୍ଥିକ ମାନଦଣ୍ଡର ଉନ୍ନତି ହେଇଛି, ସେମାନେ ସଶକ୍ତ ହେଇଛନ୍ତି, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିଭିନ୍ନ ଯୋଜନା ମାଧ୍ୟମରେ ସେମାନେ ଉପକୃତ ହେଇଛନ୍ତି। ତେଣୁ ଇଏ ଏକ ଗତାନୁଗତିକ କାର୍ଯ୍ୟକ୍ରମ। ସେ କାର୍ଯ୍ୟକ୍ରମ ଅନୁସାରେ ଆଜି ମହିଳାମାନଙ୍କୁ ଆହୁରି ସେମାନେ କିଭଳି ସଶକ୍ତିକରଣ ହେବେ, ତାଙ୍କୁ ସିଡ୍ ମନି କିଭଳି ଦିଆଯିବ, ତାଙ୍କର ଏପେକ୍ସ ବଡି ପାଇଁ ଯେଉଁ ଘର ଦିଆଯିବ ତା ପାଇଁ ସେ କାର୍ଯ୍ୟକ୍ରମ ଗ୍ରହଣ କରୁଛନ୍ତି। ତେଣୁ ବିରୋଧୀ ଦଳ ତାଙ୍କର କାମ ହେଲା ବିରୋଧ କରିବା। ତାଙ୍କର କୌଣସି ମହିଳାମାନେ କେବେ ନଥିଲେ ବିଜୁ ଜନତା ଦଳ ସପକ୍ଷରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସପକ୍ଷରେ। ଆଜି ନୂଆ କଥା କ'ଣ ଅଛି? କୌଣସି ନିର୍ବାଚନୀ ବର୍ଷର କଥା ନୁହେଁ। ଇଏ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ପ୍ରତ୍ୟେକ ବ୍ୟବଧାନରେ ତାଙ୍କ ପାଇଁ ଯୋଜନା ତିଆରି ହେଉଛି, ତାଙ୍କ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି। ସେ କାର୍ଯ୍ୟକ୍ରମ ଅନୁଯାୟୀ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସେଠି ତାଙ୍କୁ ଅର୍ଥ ପ୍ରଦାନ, ସିଡ୍ ମନି ପ୍ରଦାନ କରାଯାଇଛି ଏବଂ ମୋବାଇଲ ପାଇଁ ପ୍ରଦାନ କରାଯାଇଛି। ମୁଁ ତା ଉପରେ କୌଣସି ମତ ରଖିବା, ବର୍ତ୍ତମାନ ମୁଁ ତା ଉପରେ କୌଣସି ମତ ରଖିବାକୁ ଚାହେଁ ନାହିଁ, କିନ୍ତୁ ମହିଳାମାନଙ୍କୁ ମୋବାଇଲ ଦିଆଯିବାର ପାଇଁ ନିଷ୍ପତ୍ତି ହେଇଛି ଏବଂ ତାଙ୍କୁ ସିଡ୍ ମନି ଦେବା ନିଷ୍ପତ୍ତି ହେଇଛି। ସେଇ ସିଡ୍ ମନିରେ ସେମାନେ ଆହୁରି କିଭଳି ସଶକ୍ତ ହେବେ ସେଇଥିପାଇଁ ଆଗାମୀ ଦିନରେ ଆଶା ରଖାଯାଉଛି। ଆପଣମାନେ ଦେଖିଥିବେ ବିଗତ ଦିନରେ ମଧ୍ୟ ଏଠି ଆସିଛନ୍ତି, ଖୋର୍ଦ୍ଧାରେ ଆସିଥିଲେ, ତା ପୂର୍ବରୁ ବଲାଙ୍ଗୀର ଆସିଥିଲେ, କଳାହାଣ୍ଡି ଆସିଥିଲେ। ତାର ପ୍ରଭାବ କ'ଣ ପଡ଼ିଲା? ତେଣୁ ଆଗାମୀ ଦିନରେ ଗୋଟିଏ ମାତ୍ର ବ୍ୟକ୍ତି ଯାହାଙ୍କ ପ୍ରତି ଓଡ଼ିଶାବାସୀଙ୍କର ଆସ୍ଥା ବିଶ୍ୱାସ ରହିଛି ଏବଂ ଆଗାମୀ ଦିନରେ ବି ଆହୁରି ଆସ୍ଥା ବିଶ୍ୱାସ ବଢ଼ିଛି ତାଙ୍କ ଉପରେ, ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବିଜୁ ଜନତା ଦଳ ହିଁ ଏଠି ଜୟଯୁକ୍ତ ହେବ, ଏଥିରେ କୌଣସି ଦୁଇମତ ନାହିଁ। ତାଙ୍କର କାର୍ଯ୍ୟକ୍ରମ ସେମାନେ କରିବେ, ସେଥିରେ ଆମର କୌଣସି ଯାଏ ଆସେ ନାହିଁ କିମ୍ବା ସେଥିରେ ଆମେ କୌଣସି ମତାମତ ଦେବାର ଆବଶ୍ୟକତା ହିଁ ନାହିଁ। ତାଙ୍କ ଗୋଟେ ଦଳୀୟ ନେତା, ଗୋଟେ ସଭାପତି ଅଛନ୍ତି, ତାଙ୍କ ଦଳ ପାଇଁ ସେମାନେ ତାଙ୍କର କାର୍ଯ୍ୟକ୍ରମ କରୁଛନ୍ତି, ଆମର ସେଥିରେ କହିବାର କ'ଣ ଅଛି? କିନ୍ତୁ ଓଡ଼ିଶାରେ ଗୋଟିଏ ମାତ୍ର ବ୍ୟକ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେ ହିଁ ପୁଣି ଥରେ ଏଠି ଓଡ଼ିଶାରେ ସାଧାରଣ ଲୋକଙ୍କର ଆଶୀର୍ବାଦରୁ, ତାଙ୍କର ସହଯୋଗରୁ ଆଉ ଥରେ ଶାସନ ନେବେ, ଆଉ ଥରେ ଶାସନ ଭାର ଗ୍ରହଣ କରିବେ, ଏ ବିଶ୍ୱାସ ସମସ୍ତଙ୍କର ଅଛି। ଦେଖନ୍ତୁ, କେତେବେଳେ କ'ଣ ଆଶଙ୍କା ପ୍ରକାଶ କରିବେ କିମ୍ବା କ'ଣ ଗୋଟେ ଆଶା ଆଶଙ୍କା କଥା କୁହନ୍ତୁ ନାହିଁ। ଯାହା ଯଦି ସେମାନେ କହିବେ ତା ଉପରେ ଯାହା ପ୍ରଶ୍ନ ପଚାରିବେ ତାର ଉତ୍ତର ବିଜୁ ଜନତା ଦଳ ରଖିବ।